Raghuji, CEO IT ITES NASSCOM, students present over here and representative from various SSCs. Today, all of us are witnessing a historic moment. Odisha now is a fast-moving developing state under the visionary leadership of Honorable Chief Minister Sri Naveen Patnaik. I would like to request you to give a big round of applause for Honorable Chief Minister Sri Naveen Patnaik. ନୂଆ ଓଡିଶା, the reason we all are here today, ନୂଆ ଓଡିଶା, ନବୀନ ଓଡିଶା। କ'ଣ ପିଲାମାନେ କହିଲ? ନୂଆ ଓଡିଶା, ନୂଆ ଓଡିଶା। Thank you. ଆଜି ମେଜର ଆଜି ପାଞ୍ଚଟି ଐତିହାସିକ କାର୍ଯ୍ୟକ୍ରମ ପାଇଁ ଏକତ୍ରିତ ଆଜି ହେଇଛନ୍ତି। ଆଜି NIOS ସାଙ୍ଗରେ ଆଜି MOU sign ହେଲା ଆଜି, ଯେଉଁଠି ଆଜି ITI students ମାନେ ତାଙ୍କର ଆଜି 12th certificate ଆଜି ପାଇପାରିବେ। ହାୟର ଏଜୁକେସନ୍ ପାଇଁ ଯେଉଁମାନେ ଇଣ୍ଟରେଷ୍ଟ ନେବେ, ସେମାନେ ଆଜି ITI students 12th certificate ସେଠୁ ପାଇପାରିବେ। NIOS ସାଙ୍ଗରେ MOU sign ହେଲା ଆଜି ପ୍ରଥମ ଜିନିଷ। ଦ୍ୱିତୀୟ କାର୍ଯ୍ୟକ୍ରମ ଆଜି ରହିଲା NASSCOM ସାଙ୍ଗରେ, ଯେଉଁଠିକି ତାଙ୍କର ପାର୍ଟନର୍ସ ଆଜି କୋର୍ସେରା ହଉ, ମାଇକ୍ରୋସଫ୍ଟ ହଉ, ଡିଜିଟାଲ ସ୍କିଲିଂ ପାଇଁ, ଇ ସ୍କିଲିଂ ପାଇଁ, ଯେଉଁଠିକି ରାଜ୍ୟରେ ପ୍ରତ୍ୟେକ ବର୍ଷ ଲକ୍ଷେ ଯୁବକ ଯୁବତୀମାନଙ୍କୁ, ୟୁଥମାନଙ୍କୁ ସ୍କିଲିଂ କରିବା ପାଇଁ, ଡିଜିଟାଲ ସ୍କିଲିଂ ଦେବା ପାଇଁ ଆଜି NASSCOM ସାଙ୍ଗରେ ଆଜି ଗୋଟିଏ MOU ମଧ୍ୟ ସାଇନ୍ ହେଲା। ବଡ଼ କାର୍ଯ୍ୟକ୍ରମ ରହିଛି ଆଜି ଡିସେଣ୍ଟ୍ରାଲାଇଜ ସ୍କିଲିଂ। 30ଟି ଜିଲ୍ଲାରେ ଆମେ କେମିତି ପ୍ରତ୍ୟେକ ଡୋର ଷ୍ଟେପ୍ରେ ସ୍କିଲିଂ ପହଞ୍ଚେଇ ପାରିବା, ସେ ଦିଗରେ ଆଜି ବି ମଧ୍ୟ ତାର ଲଞ୍ଚିଂ ଆଜି ନୂଆ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଦେଖିଲେ। ଆଜି କଳାହାଣ୍ଡି ଜିଲ୍ଲାକୁ ଦେଖିଲେ, ମୟୂରଭଞ୍ଜ, ଗଞ୍ଜାମକୁ ଆପଣ ଦେଖିଲେ ଆଜି। ତାପରେ ବି ମଧ୍ୟ ଆଜି ପ୍ରତ୍ୟେକ ବର୍ଷ ଆମେ କେମିତି ରିସ୍କିଲିଂ, ଅପସ୍କିଲିଂ କରିପାରିବା ପିଲାମାନଙ୍କ ଭିତରେ ଏମର୍ଜିଂ ଟେକ୍ନୋଲୋଜି ସାଙ୍ଗରେ ITI students ମାନଙ୍କୁ, ଟେକ୍ନୋକ୍ରାଟ୍ସ ମାନଙ୍କୁ, ସେ ଦିଗରେ ବି ମଧ୍ୟ ପଦକ୍ଷେପ ନିଆଯାଇଛି। ନୂଆ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ କୋଣରେ ଆମେ ପହଞ୍ଚେଇ ପାରିବା ଆମର କାର୍ଯ୍ୟକ୍ରମକୁ, ୟୁଥମାନଙ୍କୁ ସ୍କିଲିଂ କରିପାରିବା, ରାଜ୍ୟର ଅର୍ଥନୀତିରେ ଭାଗିଦାର ହେଇପାରିବେ, ରାଜ୍ୟର ଉନ୍ନତିରେ ଭାଗିଦାର ହେଇପାରିବେ। ସମସ୍ତେ ତାଙ୍କର ବକ୍ତବ୍ୟରେ ରଖିଛନ୍ତି ଯେଉଁ କାର୍ଯ୍ୟକ୍ରମକୁ ନେଇକି ଆଜି ରାଜ୍ୟ ଆଜି ନୂଆ ଓଡ଼ିଶା ଯୋଜନାକୁ ଆଜି ଆଣିଛନ୍ତି। ଯୁବକ ଯୁବତୀମାନେ ତାଙ୍କ ଭିତରେ ଏମ୍ପ୍ଲୟବିଲିଟି ଆଣିପାରିବେ, ନିଯୁକ୍ତିର ସୁଯୋଗ ଆଜି ରହିଛି ରାଜ୍ୟ ଭିତରେ, ନିଜକୁ ନିୟୋଜିତ କରିପାରିବେ ସମସ୍ତ କାର୍ଯ୍ୟକ୍ରମରେ, ନିଜେ ବି ସେଲ୍ଫ ଏମ୍ପ୍ଲଏଡ୍ ହେଇପାରିବେ। ସେ ଦିଗରେ ସେ ଉଦ୍ଦେଶ୍ୟ ନେଇକି ଆଜି ନୂଆ ଓଡ଼ିଶା ନୂତନ ଉନ୍ନତ ଅଭିଳାଷ ଆଜି ଯୁବକ ଯୁବତୀମାନଙ୍କ ଭିତରେ ଅନେକ ଆଶା ଆଣିଦେଇଛି, ଅନେକ ଶକ୍ତି ଦେଇଛି, ପ୍ରେରଣା ଦେଉଛି ଏବଂ ଗୋଟେ କନଫିଡେନ୍ସ ବିଲ୍ଡଅପ୍ କରିଛି ଯେ ଆମ ଭିତରେ ଦକ୍ଷତା ବିକାଶ ହେଲେ ଆମେ ନିଜେ ଆମ ଗୋଡ଼ରେ ଠିଆ ହେଇପାରିବୁ। ଆମେ ଆଜି ଯେଭଳି ଭାବରେ ରାଜ୍ୟକୁ ପୁଞ୍ଜିନିବେଶ ଆଜି ହେଉଛି, ଯେଭଳି ଭାବରେ ଇନଭେଷ୍ଟମେଣ୍ଟ ଆଜି ଆସୁଛି, ଯେଉଁ ଅପରଚ୍ୟୁନିଟିଜ୍ ବର୍ତ୍ତମାନ ଆସିଛି, ନିଯୁକ୍ତିର ସୁଯୋଗ ଆସିଛି, ନିଜେ ବି ସେଲ୍ଫ ଏମ୍ପ୍ଲଏଡ୍ ହେବାର ଯେଉଁ ସୁଯୋଗ ଆସିଛି, ସେ ଦିଗରେ ଆମେମାନେ କାର୍ଯ୍ୟକ୍ରମରେ ଲାଗିପାରିବୁ। ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଇନକ୍ଲୁସିଭ ଗ୍ରୋଥ ହେଇପାରିବ ରାଜ୍ୟର, ସେ ଦିଗରେ ନୂଆ ଓଡ଼ିଶାର କାର୍ଯ୍ୟକ୍ରମ ରହିଛି। ଆଜି ଯୁବକ ଯୁବତୀମାନଙ୍କ ଭିତରେ ଦକ୍ଷତା ବିକାଶ ହେଇ ରାଜ୍ୟର ଅର୍ଥନୀତିରେ କେମିତି ଭାଗିଦାର ହେଇପାରିବେ, ସେ ଦିଗରେ ଆଜି କାର୍ଯ୍ୟକ୍ରମକୁ ନେଇଛନ୍ତି। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଆଜି ନୂଆ ଓଡ଼ିଶା ଗୋଟିଏ ଆଜି ନୂତନ ଦିଗ୍ଦର୍ଶନ ଦେବା ପାଇଁ ଯୁବକ ଯୁବତୀମାନଙ୍କ ଭିତରେ ରାଜ୍ୟରେ ଇଏ ଗୋଟେ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନେଇଛନ୍ତି। ତେଣୁକରି ସମସ୍ତ ଆଜି ବନ୍ଧୁଗଣଙ୍କୁ ଆଜି ଧନ୍ୟବାଦ ଜଣେଇବି। ଏ କାର୍ଯ୍ୟକ୍ରମକୁ ସମସ୍ତ ଜିଲ୍ଲାରେ ଆହୁରି କିଭଳି ଭାବରେ, ଯେମିତି କଳାହାଣ୍ଡି, ମୟୂରଭଞ୍ଜ, ଗଞ୍ଜାମରେ ଆରମ୍ଭ କରିଛନ୍ତି, 11ଟା ଜିଲ୍ଲାରେ ଆଜି ଆରମ୍ଭ କରିଛନ୍ତି, ସମସ୍ତ ଜିଲ୍ଲାରେ ସମସ୍ତଙ୍କ ପାଖରେ ଏ କାର୍ଯ୍ୟକ୍ରମକୁ ପହଞ୍ଚେଇ ଆମେ ସମସ୍ତ ଯୁବକ ଯୁବତୀମାନଙ୍କୁ ଲାଭବାନ କରିପାରିବା। ତାଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ତାଙ୍କୁ ଗୋଟିଏ ପ୍ଲାଟଫର୍ମ ଦେଇପାରିବା, ସପୋର୍ଟ ସିଷ୍ଟମ ଦେଇପାରିବା। ଆଜି SDNT department ସେ ଦିଗରେ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଆଶା ରଖିବା ଆଗାମୀ ଦିନରେ ଯେଭଳି ଭାବରେ ଆଜି ଦେଖୁଛନ୍ତି, ଇନଭେଷ୍ଟମେଣ୍ଟ ଆଜି ଆସୁଛି, ସମସ୍ତଙ୍କର ଆବଶ୍ୟକତା ରହିଛି, ଦକ୍ଷ ଯୁବକ ଯୁବତୀମାନଙ୍କର ଆବଶ୍ୟକତା ରହିଛି। ଇଏ ଗୋଟେ ଅପରଚ୍ୟୁନିଟି ଆଜି ଆମ ସମସ୍ତଙ୍କ ଆଗରେ ରହିଛି। ଏ ଅପରଚ୍ୟୁନିଟିକୁ ଆମେ ମିସ୍ କରିବା ନାହିଁ। ଏ ଅଞ୍ଚଳର ଯୁବକ ଯୁବତୀମାନଙ୍କ ଭିତରେ ସେ ଦକ୍ଷତା ରହିଛି, ତାଙ୍କୁ ପ୍ରପର ଟ୍ରେନିଂ ଦିଆଯିବ, ପ୍ରପର ସ୍କିଲିଂ ହେବ, ଅପସ୍କିଲିଂ ହେବ, ରିସ୍କିଲିଂ ବି ମଧ୍ୟ କରିପାରିବେ, ସେ ଦିଗରେ ନିଜକୁ ନିୟୋଜିତ କରିପାରିବେ। ଆଜି ଯେଉଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ରାଜ୍ୟରେ କିଭଳି ଭାବରେ ପୁଞ୍ଜି ନିବେଶ ହେବ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଗୋଟିଏ ଗୁଡ୍ ଗଭର୍ଣ୍ଣାନ୍ସର ଆଜି ରିଫ୍ଲେକ୍ସନ୍, ଆଜି ଯେଭଳି ଭାବରେ ଗୋଟେ ଇନଭେଷ୍ଟମେଣ୍ଟ ଆଜି ଆସୁଛି ରାଜ୍ୟକୁ ଆଜି ଦେଖାଦେଉଛି, ସେ ଦିଗରେ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଜ୍ ଆଜି ଯେମିତି ଆସିଛି, ସେଠି ଜବ୍ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ଆଜି ବାଟ ଫିଟେଇ ଦେଇଛି ଆଜି ଭବିଷ୍ୟତ ପିଢ଼ି ପାଇଁ। ତେଣୁକରି ରାଜ୍ୟ ଆଜି ସାରା ଭାରତ ନୁହଁ, ସାରା ବିଶ୍ୱରେ ଆଜି ଗୋଟେ ସ୍ୱତନ୍ତ୍ର ପରିଚୟ ଆଜି ପାଇଛି। ଆଜି ସ୍ୱତନ୍ତ୍ର ପରିଚୟକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ୟମ ଆଜି ରହିଛି। କିଭଳି ଭାବରେ ଖାଲି ରାଜ୍ୟରେ ଯୁବକ ଯୁବତୀମାନଙ୍କର ଏଠି ସ୍କିଲ୍ ହେଇକି ରାଜ୍ୟରେ ନିଯୁକ୍ତି ନୁହଁ, ସାରା ଭାରତ ନୁହଁ, ସାରା ବିଶ୍ୱ ମଧ୍ୟ ଆପଣମାନଙ୍କ ସମସ୍ତଙ୍କୁ ଅପେକ୍ଷା କରି ବସିଛି। ଓଡ଼ିଶାରେ ସ୍କିଲ୍ ହେଉଥିବା ପିଲାମାନେ, ଓଡ଼ିଶାରେ ସ୍କିଲ୍ଡ ହେଉଥିବା ପିଲାମାନେ କିଭଳି ଭାବରେ ସବୁଠୁ ହାଏଷ୍ଟ ଆଜି ଦେଖୁଛନ୍ତି। ଏଠି କହୁଥିଲେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ, ଏ ପିଲାମାନେ ଯେଉଁମାନେ ଆଜି ନିଯୁକ୍ତି ପାଇଛନ୍ତି, ତାଙ୍କୁ ଅନ୍ୟ ସଂସ୍ଥାମାନେ ତାଙ୍କୁ ବି ମଧ୍ୟ ଡାକୁଛନ୍ତି, ପଳେଇ ଆସନ୍ତୁ ଆମ ପାଖକୁ, ଆମ ଯୁବ ଯୁବତୀମାନେ ଯିବେ ନାହିଁ କେଉଁଠି, ନିଜେ ନିଜ ଗୋଡ଼ରେ ଠିଆ ହେବେ। ଏଇଭଳି ଡିମାଣ୍ଡ ରହିବ ସମସ୍ତଙ୍କ ଜାଗାରେ ଓଡ଼ିଶାରେ ଯୁବକ ଯୁବତୀମାନଙ୍କ ଭିତରେ। ଖାଲି ସେ ଦିନ ଆସିବ ନିଶ୍ଚିନ୍ତ ଭାବରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ପଚାରିବେ, "Are you skilled or skilled in Odisha?" A skilled in Odisha brand ଆଜି ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବର ବିଷୟ ଆଜି ଆଣିଛି ବନ୍ଧୁଗଣ। ତେଣୁକରି ସମସ୍ତଙ୍କୁ ଆଜି ଧନ୍ୟବାଦ ଜଣାଉଛି। ଆଜି ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ଆଜି ନିଆଯାଇଛି ହାତକୁ। ଆଜି ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ସହଯୋଗରେ ଏ ଆରମ୍ଭ ମାତ୍ର, ଆକୁ ଆହୁରି ଅନେକ ବାଟ ଯିବାର ଅଛି। ତେଣୁକରି ସମସ୍ତଙ୍କ ସହଯୋଗରେ ଇଏ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ, ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ସମସ୍ତଙ୍କୁ ଆଜି ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।